ଏକ ଶ୍ରେଷ୍ଠ ଗଣତନ୍ତ୍ରରେ ଏଭଳି ନେତୃତ୍ୱଙ୍କ ମନ୍ତବ୍ୟ କେଉଁଠି ନା କେଉଁଠି କେବଳ ରାଷ୍ଟ୍ରପତିଙ୍କର ବିରୁଦ୍ଧରେ ନୁହଁ, ଏହା ରାଷ୍ଟ୍ରଵିରୋଧୀ ମନ୍ତବ୍ୟ ବୋଲି ଆମେ ଧରି ନେଉଛୁ। ଏ କଥା ପ୍ରଥମ ଥର ପାଇଁ ହେଇନାହିଁ। ସୋନିଆ ଗାନ୍ଧୀ କଂଗ୍ରେସ ଦଳର ଏକ ମୁଖ୍ୟ ବ୍ୟକ୍ତିତ୍ୱ ଏବଂ ତାଙ୍କଠାରୁ ଏଭଳି ମନ୍ତବ୍ୟ ଶୋଭା ପାଏ ନାହିଁ। ଗଣତନ୍ତ୍ରର, ପୃଥିବୀର ସର୍ବଶ୍ରେଷ୍ଠ ଗଣତନ୍ତ୍ର, ତାର ଯିଏ ମୁଖ୍ୟ ରାଷ୍ଟ୍ରପତି, ବାରମ୍ବାର ତାଙ୍କ ବିରୁଦ୍ଧରେ, ଗତକାଲି ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ କଂଗ୍ରେସ ନେତୃତ୍ୱମାନେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ, ମହିଳାଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟମାନ ଦେଇଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଏଭଳି କଥା ତାଙ୍କ ମୁହଁରେ ଶୋଭା ପାଏ ନାହିଁ। ଏବଂ ସୋନିଆ ଗାନ୍ଧୀଙ୍କ ଭଳି ଏକ ନେତୃତ୍ୱ, ରାହୁଲ ଗାନ୍ଧୀଙ୍କ ଭଳି ଏକ ନେତୃତ୍ୱ, ଯେଉଁମାନେ ବିରୋଧୀ ଦଳର ମଙ୍ଗ ଧରିଛନ୍ତି, ମଙ୍ଗ ସମ୍ଭାଳୁଛନ୍ତି, ସେମାନେ ଯଦି ଏଇଭଳି ମନ୍ତବ୍ୟ ଦେବେ ତାହେଲେ ସାଧାରଣ ଲୋକଙ୍କଠୁ ଆପଣମାନେ କ'ଣ ଆଶା କରିବେ? ଏବଂ ଏଇଟା ପ୍ରଥମ ଥର ପାଇଁ ନୁହେଁ, ଏହା ପୂର୍ବରୁ ମଧ୍ୟ ସେମାନେ ହଜମ କରିପାରୁନାହାନ୍ତି। ମହାମହିମ ରାଷ୍ଟ୍ରପତି ଜଣେ ସାଧାରଣ ବ୍ୟକ୍ତି, ଏକ ଗରିବ ପରିବାରରୁ ଆସିକି କିଭଳି ଭାବେ ରାଷ୍ଟ୍ରପତି ହେଇଯାଇଛନ୍ତି ଏବଂ ତାହା ପୁଣି ଜନଜାତି ପରିବାରର। ତେଣୁ ଏ କଥାକୁ କଂଗ୍ରେସ ଯେତେବେଳେ ସହ୍ୟ ନ କରିପାରୁଛି, ତାଙ୍କ ଭିତରେ ଥିବା ବେଦନା, ତାଙ୍କ ଭିତରେ ଥିବା କଥାକୁ ବାରମ୍ବାର ସେ ପରିପ୍ରକାଶ ହେଉଛି। ଏବଂ କଂଗ୍ରେସର ପ୍ରକୃତି ଯେହେତୁ ସମ୍ଭ୍ରାନ୍ତ ଦଳର ନେତୃତ୍ୱ ସେମାନେ ନେଇଛନ୍ତି, ବାରମ୍ବାର ତାଙ୍କରି ପରିବାର କଥାରେ, ପରିବାର ବାଦରେ ସେମାନେ ବିଶ୍ୱାସ କରନ୍ତି, ତାଙ୍କରି ପରିବାର ଲୋକ ସବୁବେଳେ ନେତୃତ୍ୱ ନିଅନ୍ତି। ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟି ସରକାରରେ ଅଛି ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ଧରିକି, ଏଠି ଚା ବିକୁଥିବା ଜଣେ ବ୍ୟକ୍ତିର ପୁତ୍ର ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। ସେଇଭଳି ଭାବେ ଗରିବ ପରିବାରରୁ ଜଣେ ଆସିଥିବା ମା, ଜଣେ ମହିଳା, ଜଣେ ଆଦିବାସୀ ମହିଳା ଗରିବ ପରିବାରରୁ ଆସି ଯେତେବେଳେ ରାଷ୍ଟ୍ରପତି ହେଇଛନ୍ତି ବା ରାଷ୍ଟ୍ରର ମୁଖ୍ୟ ହେଇଛନ୍ତି, ସେତେବେଳେ କଂଗ୍ରେସ ପାର୍ଟି ଏହାକୁ ହଜମ କରିପାରୁନାହାନ୍ତି। ଥରେ ନୁହେଁ, ବାରମ୍ବାର ଏ କଥାକୁ କହୁଛନ୍ତି ଏବଂ ଏହା ଆଜି ରାଷ୍ଟ୍ରପତିଙ୍କ ବିରୋଧୀ ହେଇକି ନାହିଁ, ରାଷ୍ଟ୍ରର ବିରୋଧୀ ହେଇଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ଏ କଥାରେ ଆଦୌ ଚୁପ୍ ହେଇକି ବସିବ ନାହିଁ। ଗତକାଲିଠାରୁ ବିଭିନ୍ନ ଜିଲ୍ଲାରେ ଏ ଆନ୍ଦୋଳନ ଆରମ୍ଭ ହେଇଛି। ଯେପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଏ କଥାରେ କ୍ଷମା ପ୍ରାର୍ଥନା ନ କରିଛନ୍ତି ଦେଶବାସୀଙ୍କୁ, କାରଣ ଏ ରାଷ୍ଟ୍ରପତି ହେଉଛନ୍ତି ଦେଶର ମୁଖ୍ୟ, ଦେଶର ସମ୍ପତ୍ତି। ତେଣୁ ସୋନିଆ ଗାନ୍ଧୀ ଦେଶବାସୀଙ୍କୁ ଯେଉଁ ପର୍ଯ୍ୟନ୍ତ କ୍ଷମା ଭିକ୍ଷା ନ କରିଛନ୍ତି, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ। ଏବଂ ତା ସହିତ ଆମେ ମଧ୍ୟ ଚେତାବନୀ ଦେଉଛୁ, ଭାରତ ଭଳି ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ରର ମୁଖ୍ୟଙ୍କୁ ଯେଉଁ ଯେଉଁ ବ୍ୟକ୍ତି, ସେ ଯିଏ ହେଉଥାଉ ନା କାହିଁକି, ଏଭଳି ମନ୍ତବ୍ୟ ଯଦି ପରବର୍ତ୍ତୀ ଅବସ୍ଥାରେ ଦେବେ, ତାହେଲେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଭାରତୀୟ ଜନଜାଗରଣ ବା ଭାରତର ଜନତାମାନେ ତାଙ୍କୁ ଆଗାମୀ ଦିନରେ କ୍ଷମା ଦେବେ ନାହିଁ। ଏହା ଆଜି ଆମେ ଆପଣଙ୍କ ଆଗେ ପରିପ୍ରକାଶ କରୁଛୁ।